ମ୍ୟାଥ୍ କି ଓଡ଼ିଆକୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଆଜି ପୁଣି ମୁଁ ଆସୁଛି ମ୍ୟାଥ୍ କରିବା ପାଇଁ। ଆଜି କରିବା ଆମର ଯେଉଁ ଅନୁଶୀଳନୀ ଆମର 2Bର 2 ନମ୍ବରଟା ଅଛି। 2 ନମ୍ବର ସର୍ଟ କୋଶ୍ଚିନ୍ ଦେଖି, ସର୍ଟ କୋଶ୍ଚିନ୍ଟା ତାକୁ କରିବା। ତାପରେ ଧୀରେ ଧୀରେ ଲଙ୍ଗ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଅଛି, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକର ସଂଖ୍ୟା ନିରୂପଣ କର। ହେଲା, ବର୍ଗମୂଳ ଦେଇଛି। ବର୍ଗମୂଳ ଦେଇଛି ବୋଲେ ଆମେ ଯଦି ଏକ୍ସ ନେବା, ତାହେଲେ ଆମକୁ ଅସୁବିଧା ହେବ, କାହିଁକିନା ଆମ ବର୍ଗମୂଳ ବାହାର କଲା ରୁଟ୍ ଏକ୍ସ ବାହାର କରିବୁ। ରୁଟ୍ ଏକ୍ସ କଲେ ଆମକୁ ସମାଧାନ କରିବାକୁ ଅସୁବିଧା ହେବ। ସେଥିପାଇଁ ଆଗ ସଂଖ୍ୟାଟାକୁ ନେଇଯିବା କ'ଣ ନା ଏକ୍ସ ସ୍କୋୟାର ନେଇଯିବା। କ'ଣ ନେଇଯିବା? ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ନେଲେ ସେ ପୁଣି କୋଶ୍ଚିନ୍ କ'ଣ ହେଇଛି ନା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତାହେଲେ ସଂଖ୍ୟାଟା ଯଦି ଏକ୍ସ ସ୍କୋୟାର ହେଲା, ତାହେଲେ ବର୍ଗମୂଳ କେତେ ହେବ? ସଂଖ୍ୟାର ବର୍ଗମୂଳ କେତେ? ବର୍ଗମୂଳ ସଂଖ୍ୟା କେତେ ହେବ ନା x square root is equal to x ଆସିଲା ନା ନାହିଁ? ଯଦି ହେଲା, ତାହେଲେ ଦେଇଛି କୋଶ୍ଚିନ୍, ପ୍ରଶ୍ନରେ କ'ଣ ଦେଲା ନା ଏକ୍ସ ସ୍କୋୟାର ହେଲା। ପ୍ରଶ୍ନ ଦେଇଛି ଯେ ବର୍ଗମୂଳ ଅପେକ୍ଷା 12 ଅଧିକ। ତେଣୁ ତାକୁ ଆମେ ନେବା କେତେ ନା x square is equal to x plus 12। ଏଇଟା ଆମର ଆସିଗଲା। ବର୍ତ୍ତମାନ ଆମର ଆସିଗଲା କ'ଣ? ସମୀକରଣ, ଦୁଇଟା ସମୀକରଣ କଲା। ତାକୁ ଆମେ ଗୋଟେ ସାଇଡ଼୍ ନେଇ ଆସିବା। X square minus x minus 12 is equal to 0। ଆପଣ କେତେଟା ଦୁଇଟା ପ୍ରୋସେସ୍ ତୁମେ ପଢ଼ିଛ ଏ ବିଷୟରେ। ଗୋଟା ପଢ଼ିଛ ତାର ଯେଉଁ ମଝିଟାକୁ ଭାଙ୍ଗିବା, ମଝି ଭାଙ୍ଗି ତାର ମିଡିଲ୍ ଫ୍ରାକ୍ସନ୍ କରି କରିବା ଗୋଟେ। ଆଉ ଗୋଟେ ଅଛି କ'ଣ ପ୍ରୋସେସ୍ ନା ଯେଉଁଟା ଆମର x is equal to minus b plus minus b square minus 4ac by 2 a formula ପକେଇବା। ମାନେ ବର୍ତ୍ତମାନ ଏଇଟା ସର୍ଟ କୋଶ୍ଚିନ୍ ନା, ଆମେ ମଝି ଭାଙ୍ଗି ଦେଇକି କରିବା। ବର୍ତ୍ତମାନ ଦେଖ, ଏଇଟା କ'ଣ ଅଛି? ଆମର କେତେ ମାଇନସ୍ 12 ଅଛି, ମାଇନସ୍ ଏକ୍ସ ଅଛି। ଆମେ ଯଦି ଆମେ ଦୁଇଟା ସଂଖ୍ୟା ଭାବିବା, ଯାହାକୁ କି ଆମେ କ'ଣ କରିଦେବା, ଯଦି ଆମେ ତାକୁ ମାଇନସ୍ କରିବା, ଫେଡ଼ିଦେବା, ତାହେଲେ ଆସିବ 1 ଆସିବ। ଆଉ ତାକୁ ଇଣ୍ଟୁ କଲେ ଆସିବ କେତେ ନା 12। କେତେ ନା 4 ଆଉ 3 ନୁହେଁ କି? ତାହେଲେ କେତେ ହେବ ନା x square minus 4x plus 3x minus 12 is equal to 0। ଏଇଟା ମିଡିଲ୍ ଫ୍ରାକ୍ସନ୍, ଆମେ ମଝିଟା ବି ଭାବୁଛେ, ତା ମିଡିଲ୍ ଫ୍ରାକ୍ସନ୍ କହୁଛେ। ଏକ୍ସ କମନ୍ ଗଲେ ତାହେଲେ x minus 4 plus 3 common ଗଲେ x minus 4 equal to 0। ଏଇଟା ହେଲା କେତେ ନା ଏଠି ଦେଖ, ଏଠି ରହିଲା x minus 4, x minus 4, x minus 4 common ଆସିଲେ ରହିଲା x plus 3 is equal to 0। ବର୍ତ୍ତମାନ ଆମର ଏକ୍ସର ଭ୍ୟାଲୁ ଆମେ ପାଇଲେ। ପୁଣି ଏକ୍ସର ଭ୍ୟାଲୁ ତାହେଲେ ଯଦି ଆମେ ନେବା ଅପସନ୍ ଏଇଟା is equal to 0 ଆସିବ, ନଚେତ ଏ is equal to 0 ଆସିବ। ତାହେଲେ ଯଦି x minus 4 is equal to 0 ନେବା, ତାହେଲେ ଏକ୍ସ is equal କେତେ ଆସିବ ନା 4 ଆସିବ। X plus 3 is equal to 0 ନେବା, ତାହେଲେ ଏକ୍ସ is equal ଆସିବ କେତେ? ମାଇନସ୍ 3 ହେଲା। ତାହେଲେ ଆମର ଏଠି ଦେଲା କୋଶ୍ଚିନ୍ ଥିଲା କ'ଣ ନା ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ତାର ବର୍ଗମୂଳ ଅପେକ୍ଷା 12 ଅଧିକ ଆସୁଛି। ହେଲା, ଯଦି ଏଇଟାକୁ ଆମେ ନେବା, ମାନେ ଇଏ ନେବା, ମାଇନସ୍ ନେବା, କ'ଣ ହେବନି, କାହିଁକିନା ମାଇନସ୍ 3 ପ୍ଲସ୍ 12 ଏମିତି ଆସିଯାଉଛି। ତେଣୁ ଏଟାକୁ ଆମେ କ'ଣ ଖାଲି ଏଇଟା ନେବା, ତାହେଲେ ଏକ୍ସ ସ୍କୋୟାର is equal କେତେ ଆସିଲା? ସଂଖ୍ୟାଟା ଆମେ ଏକ୍ସ ସ୍କୋୟାର ନେଇଥିଲେ ନା, x square is equal to 4 square is equal to 16 ହେଲା। ତାପରେ କୋଶ୍ଚିନ୍ ଦେଖିବା। ଏଇଟା ଗୋଟେ ଦେଖିଦିଅ ଭଲକରି, ଆଉ ତାପରେ ଆପରେ କୋଶ୍ଚିନ୍ଟା କରିବା। ତାପରେ କୋଶ୍ଚିନ୍ଟା ଅଛି କ'ଣ କହିଲ? ଆଇଭିଟା ଅଛି, ଫୋର୍ଥ କୋଶ୍ଚିନ୍ଟା ଅଛି 2 ନମ୍ବର। ଏଥିରେ କୋଶ୍ଚିନ୍ ଅଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ୍କ୍ରମର ସମଷ୍ଟି ଦେଲା କେତେ ନା 23/132 ଦେଇଛି। ଗୋଟେ ସଂଖ୍ୟା ଦେଲେ ନେବ, ଆଡ଼େ କ୍ରମିକ ସଂଖ୍ୟା, ସାଡ଼େ ପୂର୍ଣ୍ଣ ସଂଖ୍ୟା ବୋଲି ଦେଇଛି। ତାହେଲେ ମନେକର ନେଇଯିବା କ'ଣ କ୍ରମିକ ସଂଖ୍ୟା ମାନେ ଗୋଟେ ହେଲା କେତେ? ଯଦି ଆମେ ଗୋଟେ ନେବା, ଏକ୍ସ ନେବା, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ ହେଲା। ଗୋଟେ ସଂଖ୍ୟା ଯଦି ଏକ୍ସ ହେଲା, ତାହେଲେ ଅନ୍ୟଟି କେତେ ହେବ? ଡାଇରେକ୍ଟ ଲେଖିଦେବା। ଦୁଇଟି ମନେକର କ୍ରମିକ ସଂଖ୍ୟା ଦୁଇଟି, ମନେକର କ୍ରମିକ ସଂଖ୍ୟା ଦୁଇଟି ଏକ୍ସ ଓ ଏକ୍ସ ପ୍ଲସ୍ 1 ହେଲା। ସେ କହିଛି କ'ଣ ଦେଲା ନା କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଦେଇଛି। ତାହେଲେ ବ୍ୟୁତ୍କ୍ରମ, ଆର ବ୍ୟୁତ୍କ୍ରମ କେତେ ଆସିବ ନା 1 ବାଇ ଏକ୍ସ। ଆର ବ୍ୟୁତ୍କ୍ରମ କେତେ ଆସିବ ନା 1 ବାଇ ଏକ୍ସ ପ୍ଲସ୍ 1। ଏଇଟା ହେଲା ବ୍ୟୁତ୍କ୍ରମ। ଜାଣିଛ ନା ନାଇଁ? ବ୍ୟୁତ୍କ୍ରମ ଯାହା ଗୁଣାତ୍ମକ ବିଲୋମୀ ସେଇଆ। ହେଲା, ଏଇଟା ହେଉଛି ଏକ୍ସର 1 ବାଇ ଏକ୍ସ, ଏଇଟା ହେଉଛି 1 by x plus 1। ତ ପ୍ରଶ୍ନରେ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ବ୍ୟୁତ୍କ୍ରମ ସମଷ୍ଟି କେତେ ଦେଲା ନା ଏଇଟା ପ୍ଲସ୍, ଏଇଟା 1 by x plus 1 by x plus 1 is equal to ଦେଲା କେତେ ନା 23 by 132। ଆକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ସଲ୍ଭ କରି ତାକୁ ଇକ୍ୱେସନ୍ ବାହାର କରିବା। ଇକ୍ୱେସନ୍ ଆଣିଲା ପରେ ତାପରେ ଯାଇକି ଆମେ କରିବା। ତାହେଲେ ଆକୁ ଆଗ କେତେ ଲସାଗୁ କେତେ ଆସିବ ନା ଲସାଗୁ ଆସିଲା x into x plus 1। ଆଉ ଏଇଟା ହେଇଯିବ କେତେ? ଏଇଟା ଆମେ ଲସାଗୁଟା ଏଠି ହରିବା, ଏଠି ଗୁଣିବା। ଏଇଟା ହରିଲେ କେତେ ହେବ ନା ଏକ୍ସ ପ୍ଲସ୍ 1 ପ୍ଲସ୍ ଏଇଟା ହେଲା x is equal to 23 by 132। ଏଇଟା ହେଲା କେତେ ନା x plus 2x plus 1, 2x plus 1 by x square plus x is equal to 23 by 132। ଏଇଟା ଆମେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ ଏଇଟା କେତେ ହେଇଯିବ ନା 23 x square plus 23x is equal to ଏଇଟା ହେଇଯିବ କେତେ ନା 264 x plus 132। ଆପଣ ଗୋଟେ ସାଇଡ଼୍ ନେଇ ଆସିବା। ଏକ୍ସ କେତେ ହେଇଯିବ? Plus 23x minus 264x minus 132 is equal to 0। ଏଟା ଯେତେବେଳେ ଆସିଲା, ବର୍ତ୍ତମାନ ସଲ୍ଭ କରିବା। ଏଟା ହେଲା କେତେ? ଏଟା ହେଇଯିବ 23x square minus 241x minus 132 is equal to 0। ଆକୁ ସେମିତି ଦୁଇଟା ପ୍ରୋସେସ୍ରେ ଆମେ ଭାଙ୍ଗିପାରିବା। ଗୋଟା ହେଉଛି କେତେ ନା ଏଇଟା ହେଉଛି ଆମେ ଆକୁ ଏଇଟାକୁ ଏଇଟା ଇଣ୍ଟୁ କରିବା। ଇଣ୍ଟୁ କରିକି ଏଇଟା ଆମେ ଯେତିକି ହେବ ଆମେ କରିବା କ'ଣ ନା ଏଇଟା ହେଉଛି ଗୁଣନ କଲେ ଏଇଟା ହେଉଥିବ, ଗୁଣନ କଲେ ସାଇଡ଼ରେ ମଝିଟାକୁ ଭାଙ୍ଗିବା। ଏଇଟା ହେଉଛି କ'ଣ ଯେଉଁ ମଝି ଭାଙ୍ଗିବା, ମିଡଲ୍ ଫ୍ରାକ୍ସନ୍ ଯେଉଁ ପ୍ରୋସେସ୍, ସେଇ ପ୍ରୋସେସ୍ରେ ବର୍ତ୍ତମାନ କରିବା। ବର୍ତ୍ତମାନ କେଉଁ ସଂଖ୍ୟା ଭାବିବା? ତାହେଲେ ଗୁଣିଲେ କେତେ ହେଇଯିବ ନା ହେଉଥିବ କେତେ ନା 132 ଇଣ୍ଟୁ 23 ଏମିତି କଲେ ହେଉଥିବ। ଆଉ ଏଇଟା କଲେ ମଝିଟା ହେଉଥିବ ନା 241। ବର୍ତ୍ତମାନ ଏଇଟା ଦେଖ ଅଛି କେତେ ନା ଆମେ ଆମର ଗୁଣିଲେ ହେଉଥିବ କେତେ ନା 132ରେ 23 ଇଣ୍ଟୁ କରିଦେବା। ଏଇଟା ଆସୁଛି ପୁରା ବଡ଼ ସଂଖ୍ୟାଟେ ଆସୁଛି ନା 3036 ଆସୁଛି, 3036 ଆସୁଛି। ଗୁଣିଲେ ଆସିବ 3036, କିନ୍ତୁ ଯେହେତୁ ଏଇଟା ମାଇନସ୍ ଅଛି ଏଠି, ତ ଫେଡ଼ିଲେ ଆସୁଥିବ କେତେ ନା 241, 224, 241 ଆସୁଥିବ। ହେଲା, କ'ଣ କରିବା ନା ଭାଙ୍ଗିଲେ କେତେ ଆସିଲା ନା ଏଇଟା ହେଉଛି କେତେ ନା 253 ଏକ୍ସ ପ୍ଲସ୍ 12 ଏକ୍ସ ମାଇନସ୍, ଏଇଟା ମାଇନସ୍ ଅଛି କିନ୍ତୁ ଯେହେତୁ ଏଇଟା ମାଇନସ୍ ରହିଲା ହେଲା। ଆଉ 23 x common ଗଲେ ଏଠି ରହିଲା ଏକ୍ସ ମାଇନସ୍ 11। ଏଠି 12 କମନ୍ ଗଲେ ଏଇଟା ହେଲା ଏକ୍ସ ମାଇନସ୍ 11। ବର୍ତ୍ତମାନ ପୁଣି ଏକ୍ସ ମାଇନସ୍ 11 କମନ୍ ଗଲେ ରହିଲା କେତେ ନା 23 x plus 12 is equal to 0। ଏଇଟା ହେଲା। ବର୍ତ୍ତମାନ ଆଉ ପୁଣି ଆଉ ଆସିଲା, ଆକୁ ଆମେ ଜିରୋ କରିବା। ଆକୁ ଯେତେବେଳେ ଜିରୋ କରିବା, ଏଇଟା ଆସିଲା କେତେ ନା x minus 11 is equal to 0, x is equal to 11 ଗୋଟେ ଆସିଲା। ତାହେଲେ ଏକ୍ସ ପ୍ଲସ୍ 1 କେତେ ଆସିବ ନା ଆମେ 11 plus 1 is equal to 12। ସେମିତି ଆମେ ଲେଖିପାରିବା, ଯେହେତୁ ଏଇଟା ଦେଇଛି କ୍ରମିକ ସଂଖ୍ୟା 11 ଗୋଟେ ଆଉ 12 ଗୋଟେ। ଆଉ ଗୋଟେ ଅଛି କେତେ ନା 23 x plus 12 is equal to 0। 23 x, ତାହେଲେ ଏକ୍ସ is equal କେତେ ନା ମାଇନସ୍ 12 ବାଇ 23 ଆସିବ, ଯେଉଁଟାକି ଅସମ୍ଭବ, କାହିଁକିନା ଏଇଟା କ'ଣ ଆସୁଛି? ମାଇନସ୍ରେ ଆସୁଛି। ଆମର କୋଶ୍ଚିନ୍ରେ ଥିଲା କ'ଣ ନା ଧନାତ୍ମକ ସଂଖ୍ୟା, ସେଥିପାଇଁ ଏଇଟା ହେବନି। ତ ସଂଖ୍ୟା ଦୁଇଟା କେତେ ପାଇଲେ? ଗୋଟା ହେଲା 11, ଆଉ ଗୋଟେ ହେଲା 12। ଆଜି ଏତିକି।
ଆଉ ପରେ ପୁଣି ଦେଖିବା ଅଲଗା କୋଶ୍ଚିନ୍, ଆଉ କୋଶ୍ଚିନ୍ କରିବା। ମୋତେ କମେଣ୍ଟରେ କହିଲେ କେଉଁ କୋଶ୍ଚିନ୍ ତୁମକୁ କଷ୍ଟ ଲାଗୁଛି, ସେ କୋଶ୍ଚିନ୍ ମୁଁ କରିବାକୁ ଚେଷ୍ଟା କରିବି।